Hello friend, welcome to my channel. ତ ଆଜି କ୍ଲାସ୍ରେ ଆମେ ଗ୍ଲେସିୟର ଇନ୍ ଇଣ୍ଡିଆ ପଢ଼ବା। ତ ୟା ପୂର୍ବରୁ ଆମେ କେଉଁଟା କେଉଁଟା ପଢ଼ିଥିଲେ ନା ଭାରତର ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ, ମାନେ ଇଣ୍ଡିଆ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲା। ଇଣ୍ଡିଆ ଇଣ୍ଟ୍ରୋଡକ୍ସନ୍ ଅଲରେଡ଼ି କ୍ଲାସ୍ କରିଥିଲେ ଆମେ। ଆଉ ଏଇ ଇଣ୍ଟ୍ରୋଡକ୍ସନ୍ ଯେମିତି ବି 8ଟାରୁ 9ଟା, ମାନେ କେମିତି ଏଇଠୁ ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି ହେଲା। ତ ଇଣ୍ଡିଆ ଇଣ୍ଟ୍ରୋଡକ୍ସନ୍ ଆମେ ଅଲରେଡ଼ି ପଢ଼ିଥିଲେ। ତାପରେ ପଢ଼ିଲେ କ'ଣ? ଆମେ ମାଉଣ୍ଟେନ୍ ରେଞ୍ଜେସ୍ ପଢ଼ିଲେ ହେଲା, ମାଉଣ୍ଟେନ୍ ରେଞ୍ଜେସ୍ ପଢ଼ିଲେ। ତାପରେ କ'ଣ? ମାଉଣ୍ଟେନ୍ ପାସେସ୍ ପଢ଼ିଲେ। କ'ଣ ପଢ଼ିଲେ? ମାଉଣ୍ଟେନ୍ ପାସେସ୍ ପଢ଼ିଲେ। ତ ଆଜି ଆମେ ପଢ଼ବା କ'ଣ? ଗ୍ଲେସିୟର ଇନ୍ ଇଣ୍ଡିଆ ପଢ଼ବା। ତ ଏଇ ଯେଉଁ ଚାପ୍ଟର ଗୁଡ଼ାକ ଯେଉଁମାନେ ବି ଦେଖିନିଅନି, ଆଟଲିଷ୍ଟ ଥରେ ଥରେ ଦେଖିଦିଅ, ନହେଲେ ଏଇ ଆଇକନ୍ ବଟନ୍ରେ ଅଛି, ଆଟଲିଷ୍ଟ ଥରେ ଥରେ ଦେଖିଦିଅ, ଯାହାଫଳରେ କ'ଣ ଇଣ୍ଡିଆନ୍ ଜୋଗ୍ରାଫି ବୁଝିବାରେ ବହୁତ ବହୁତ ହେଲ୍ପ ହେବ। ଆଉ ଦେଖ, ମାଉଣ୍ଟେନ୍ ଗ୍ଲେସିୟର, ଏଇ ଯେଉଁ ଗ୍ଲେସିୟର ଅଛି ନା, ଆମର କେତେଟା ଗ୍ଲେସିୟର ଅଛି, ସେଟାକୁ ପଢ଼ି ସାରିଲା ପରେ ଆମେ କ'ଣ ପଢ଼ବା ନା ନର୍ଦର୍ନ ପ୍ଲେନ୍ ପଢ଼ବା। କେମିତି ମାନେ ଭାବର କେ କ'ଣ, ତରାଇ କ'ଣ, ଭାଙ୍ଗର କ'ଣ, ଖାଦର କ'ଣ, ଏଇ ବିଷୟରେ ଆମେ ଡିଟେଲ୍ ଭଲସେ ଜାଣିବା ନେକ୍ସଟ କ୍ଲାସ୍ ଜାଣିବା ହେଲା। ତ ଆଜି ଆମେ ପଢ଼ବା କ'ଣ ନା ଭାଇ ଗ୍ଲେସିୟର ପଢ଼ବା ହେଲା। ତ ଗ୍ଲେସିୟର ପଢ଼ବା ପୂର୍ବରୁ ଯେଉଁମାନେ ବି ନୂଆ କରି ଏଇ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଏଇ ଭିଡ଼ିଓ ସମସ୍ତେ ଶେଷ ପର୍ଯ୍ୟନ୍ତ ରହିବ। ଆଉ ଖାତା ପେନ୍କୁ ପାଖରେ ରଖ, ସବୁଗୁଡ଼ାକ କ'ଣ କର, ନୋଟ୍ କରିବା ଚାଲ। ଆଜି ଆମେ କ'ଣ କରିବା? ଏଇ କ୍ଲାସ୍ରେ ଗ୍ଲେସିୟର ଚାପ୍ଟରଟାକୁ ଫିନିଶ୍ କରିଦେବା। ତାପରେ ପରବର୍ତ୍ତୀ ଚାପ୍ଟର ଆମେ ପରବର୍ତ୍ତୀ କ୍ଲାସ୍ ଆମେ କ'ଣ ଦେଖିବା ନା ଭାଇ ଦେଖିବା ନର୍ଦର୍ନ ଇନ୍ ଇଣ୍ଡିଆ ଦେଖିବା, ନର୍ଦର୍ନ ପ୍ଲେନ୍ ଇନ୍ ଇଣ୍ଡିଆ, ମାନେ ଉତ୍ତର ଯେଉଁ ଉତ୍ତର ଭାରତ ଅଛି ନା, ତାର ଯେଉଁ ପ୍ଲେନ୍ ଏରିଆଟା କେମିତି ଅଛି, ସେଟା କେମିତି ମାନେ କେଉଁ ଟାଇପ୍ର ମୃତ୍ତିକା ତିଆରି ହେଉଛି, କେଉଁ ଟାଇପ୍ର ଭାବର କ'ଣ, ଆଉ ତରାଇ କ'ଣ, ଭାଙ୍ଗର କ'ଣ, ଖାଦର କ'ଣ, ସେ ବିଷୟରେ ଭଲସେ ଜାଣିବା ହେଲା। ତ ଆଜିର କ୍ଲାସ୍ ଚାଲ ସେକ୍ସନ୍ ଷ୍ଟାର୍ଟ କରିବା। ତ ଆଜି ସେକ୍ସନ୍ କ'ଣ ଅଛି ନା ଗ୍ଲେସିୟର ଇନ୍ ଇଣ୍ଡିଆ। ତ କେଉଁ କେଉଁ ଜାଗାରେ ଗ୍ଲେସିୟର ମିଳୁଛି? ଗ୍ଲେସିୟର ମାନେ କ'ଣ? ଯେଉଁ ହିମ, ମାନେ ହିମ ଯଦି ବରଫ ଅଛି ନା, ବରଫର ଯେଉଁ ପତ୍ରା, ବରଫର ଯେଉଁ ନେ ଆସ୍ତରଣ ପଡ଼ିଥାଏ, ସେଇ ଯେଉଁ ଗ୍ଲେସିୟରଟା, ସେଇଟା ହିଁ ଗ୍ଲେସିୟର କୁହାଯାଏ ହେଲା। ତ ଏଇ ଯେଉଁ ଏଇଟା ଦେଖ, ଏଇଟା କ'ଣ ଦେଖ, ଏଇଟା ହେଲା ସିଆଚିନ୍ ଗ୍ଲେସିୟର। ଏଇଟା କ'ଣ? ସିଆଚିନ୍ ଗ୍ଲେସିୟର। ତମେ ଭାବୁଥିବ ଯେ ଆମର ଯେଉଁ ତଳଟା ଅଛି କି ନାହିଁ, ଆମେ ଯେଉଁ ନର୍ମାଲ ଜାଗାରେ ଠିଆ ହେଉଛି, ସେଇଠି ସମତଳ ଭାବୁଛି। ଏଇଟା ନୁହେଁ। ଆକ୍ଚୁଆଲି କ'ଣ ହେଲା, ଏଇଟା ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ସମତଳ ଅଛି ହେଲା। ଏଇଟା କୁହାଯାଏ ସିଆଚିନ୍ ଗ୍ଲେସିୟର କୁହାଯାଏ। ତାପରେ ସିଆଚିନ୍ ଗ୍ଲେସିୟର ଦେଖ, ଏମିତି ପାହାଡ଼ ବି ରହିଛି, ବୁଝିହେଲା? ତ ଏଇଟା ଗୋଟେ କ'ଣ? ଏମାନେ ଗୋଟେ ଗୋଟେ ଗ୍ଲେସିୟର, ଏମାନେ ଗୋଟେ କ'ଣ? ଗ୍ଲେସିୟର। ତ ଏଇଟାକୁ ଆମେ ଡିଟେଲ୍ ଜାଣିବା। ତ ପ୍ରଥମେ ତ କୋଉଠି ଦେଖିବା? ଲଦାଖରୁ ଦେଖିବା, ତାପରେ ଦେଖ ଉତ୍ତରାଖଣ୍ଡ, ତାପରେ ସିକିମ୍। ଏଇଠୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଆଠଟା ଗ୍ଲେସିୟର ପଡ଼ା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଠଟା ଗ୍ଲେସିୟର ପଡ଼ା। ତାର କ୍ୱେଶ୍ଚିନ୍ ଥ୍ରୋରେ ଯେଉଁ ଅଲଗା ଗ୍ଲେସିୟର ଅଛି, ସେଟାକୁ ଆମେ ଡିସ୍କସ୍ କ'ଣ କରି କରିକା ଯିବା ଭାରି। ତ ଦେଖିବା, ଚାଲ ଦେଖିବା କ'ଣ ଗ୍ଲେସିୟର। ତ ଗ୍ଲେସିୟର କୋଉଠି ଦେଖିବା? ପ୍ରଥମେ କୋଉଠି ଦେଖିବା ନା ଲଦାଖରୁ ଦେଖ ହେଲା। ଦେଖ, ଏଇଟା ଆମର କ'ଣ ଅଛି ଫାର୍ଷ୍ଟ, ଏଇଟା ବାଉଣ୍ଡ୍ରିଟାକୁ ଦେଖିଦିଅ ସମସ୍ତେ। ଏଇଟା କ'ଣ ଅଛି ଭାଇ? ଏଇଠୁ ଅଛି କ'ଣ ଆମର LOC ଅଛି। କ'ଣ ଅଛି? LOC ଅଛି। ତାପରେ LOC ପରେ କ'ଣ ଅଛି? ଏଇଟା କ'ଣ ଅଛି ଭାଇ? ଏଇଟା ହେଲା LAC ଅଛି। କ'ଣ ଅଛି? LAC, line of actual control, ଯେଉଁଟା LAC। ଏଇଟା ହେଲା LOC ହେଲା। କ'ଣ? LOC, ବୁଝିଲା? ତ ଦେଖ, ୟା ପୂର୍ବରୁ ଆମେ ଯାଇଥିଲେ ମାଉଣ୍ଟେନ୍ ରେଞ୍ଜେସ୍ ପଢ଼ିଥିଲେ। ଫାର୍ଷ୍ଟଟା କ'ଣ ଦେଖିଥିଲେ ଆମେ? କାରାକୋରମ ରେଞ୍ଜ ଦେଖିଥିଲେ। କ'ଣ ଦେଖିଥିଲେ ତୁମେ? କାରାକୋରମ ରେଞ୍ଜ। ଏଇଟା କାରାକୋରମ ରେଞ୍ଜଟା ଯାଇଛି ଏମିତି ନା, କାରାକୋରମ ରେଞ୍ଜଟା ଯାଇଛି, ତାକୁ ରେଞ୍ଜଟା କାରାକୋରମ ରେଞ୍ଜ ଯାଇଛି ହେଲା। ତ ଦେଖ, ଏଇଟା ଅଫିସିଆଲି କିରା, ଏଇଟା ହେଲା ଅଫିସିଆଲି ଆମ ଭାରତର ମ୍ୟାପ୍ଟା ଅଛି। ଏଇଟା ତୁମେ କହିବ ନା ପିଓକର ପାକିସ୍ତାନ, ପିଓକର ପାକିସ୍ତାନ। ଯଦି ଆମ ଅଫିସିଆଲି ଏଇଟା ଭାରତର, ଆମ ଭାରତ କ'ଣ କହୁଛି, ଏ ଟୋଟାଲ ହେଉଛି ଆମ ଭାରତର। ତ ଏଇଟା ଯେଉଁ ପିଓକେ ଯେଉଁ ଗ୍ଲେସିୟର ଦେଖାଯାଏ, ସେଇଟା ବି ଆମ ଭାରତର ବି ବୁଝାଯିବ ହେଲା। ଦେଖବା କେଉଁ କେଉଁ ଗ୍ଲେସିୟର ଅଛି, ସେଟାକୁ ଭଲସେ ଦେଖ ହେଲା। ତ ଦେଖ, ଗ୍ଲେସିୟର ଦେଖ, କ'ଣ ଦେଖା ଗ୍ଲେସିୟର, କୋଉଟା କୋଉଟା ଗ୍ଲେସିୟର। ଦେଖ, ଏଇଟା କିଛି ଗୋଟେ ଗ୍ଲେସିୟର ଅଛି। କ'ଣ ଅଛି? ଏଇ ଜାଗାରେ ଗୋଟେ ଗ୍ଲେସିୟର ଅଛି। ତାପରେ ଆଉ ଗୋଟେ ଗ୍ଲେସିୟର, ତା ସାଇଡ଼ରେ ଗୋଟେ ଗ୍ଲେସିୟର ଅଛି ହେଲା। ତା ସାଇଡ଼ରେ ଗୋଟେ ବି ଗ୍ଲେସିୟର ଅଛି। ଆଉ ତା ପାଖରେ ଆଉ ଗୋଟେ ଗ୍ଲେସିୟର ଅଛି। ଆଉ ପିଓକକୁ ଆଉ ଭାରତକୁ ଟିକେ ଟଚ୍, ସେଇଟା ଗୋଟେ ବି ଗ୍ଲେସିୟର ରହିଛି ହେଲା। ତାପରେ ସାଇଡ଼ରେ ଟିକେ ଅଛି କ'ଣ ମାନେ ବୋର୍ଡ଼େଡ଼ ଆଉ ଗୋଟେ ଗ୍ଲେସିୟର ଅଛି। କେତେଟା ଅଛି? ବୋର୍ଡ଼େଡ଼ ଗ୍ଲେସିୟର ଅଛି। ଦେଖ, ଏଇ ମଝିରେ ଗୋଟେ ଗ୍ଲେସିୟର ପାଇଲ। ତ ଦେଖ, ଏଇଟା କ'ଣ ହେଲା? ସବୁଠୁ ଏଇ ଚାରିଟା ଗ୍ଲେସିୟର କ'ଣ ପାଇଁ ପଢ଼ବା ନା ଇଏ ହେଲା କ'ଣ ଭାରତରେ ଦେଖାଯାଉଥିବା ବଡ଼ ବଡ଼ ଗ୍ଲେସିୟର ମଧ୍ୟରୁ ଏମାନେ ଗୋଟେ ଗୋଟେ ତମ ହେଲା, ଗୋଟେ ଗୋଟେ ତମ କ'ଣ ଏମାନେ ବଡ଼ ବଡ଼ ଗ୍ଲେସିୟର ସହ ସମାନ ହେଲା। ଦେଖନ୍ତୁ, ପ୍ରଥମ ଗ୍ଲେସିୟର କ'ଣ? ଏଇଟା ଗୋଟେ ଗ୍ଲେସିୟର ଦେଖାଯାଉଛି। ଏଇଟା ଯେଉଁ ଗ୍ଲେସିୟର ଦେଖାଯାଉଛି ନା, ଦେଖୁଛି, ଏଇ ଗ୍ଲେସିୟର ନାମ କ'ଣ? ହିସ୍ପର। କ'ଣ ହିସ୍ପର ଗ୍ଲେସିୟର କୁହାଯାଏ। କ'ଣ କୁହାଯିବ? ହିସ୍ପର ଗ୍ଲେସିୟର। କ'ଣ କୁହା? ହିସ୍ପର ଗ୍ଲେସିୟର, ବୁଝିଲା? ଫାର୍ଷ୍ଟ ଗ୍ଲେସିୟର କ'ଣ ଦେଖିଲ? କାରାକୋରମ ରେଞ୍ଜ। କ'ଣ ଦେଖିଲ ତୁମେ? ହିସ୍ପର ଗ୍ଲେସିୟରକୁ ଦେଖିଲ, ବୁଝିଲା? ତାପରେ ଆଉ ଗୋଟେ ତା ପାଖରେ ଲେଟକିନା ଗୋଟେ ଗ୍ଲେସିୟର ଅଛି। ଏଇଟା ଛୋଟ ଏଇନା ଗ୍ଲେସିୟର। ତା ପାଖରେ ଗୋଟେ ଗ୍ଲେସିୟର ଅଛି, ତାକୁ ବ୍ୟାଫୋ ଗ୍ଲେସିୟର କୁହାଯାଏ। କ'ଣ କୁହାଯାଏ? ବ୍ୟାଫୋ ଗ୍ଲେସିୟର କୁହାଯାଏ। ବ୍ୟାଫୋ, ତାକୁ ଦେଖ, ତାକୁ ବ୍ୟାଫୋ ଗ୍ଲେସିୟର କୁହାଯାଏ। ବ୍ୟାଫୋ ଗ୍ଲେସିୟର କ'ଣ କୁହାଯାଏ? ବ୍ୟାଫୋ ଗ୍ଲେସିୟର କୁହାଯାଏ, ବୁଝିହେଲା? ଦେଖିଲ କ'ଣ ନା ଭାଇ, ହିସ୍ପର ଗ୍ଲେସିୟରଟା କ'ଣ ମାନେ ଆମ ଦେଖାଯାଉଛି କ'ଣ ଭାରତ ଯେଉଁ ବଡ଼ ବଡ଼ ଗ୍ଲେସିୟର ଦେଖାଯାଉଛି, ସେ ବଡ଼ ବଡ଼ ଗ୍ଲେସିୟର ମାନେ ମଧ୍ୟରୁ ଇଏ ବି ଗୋଟେ କ'ଣ ବଡ଼ ଗ୍ଲେସିୟର। ସେଥିପାଇଁ ଆମେ ଆକୁ ପଢ଼ୁଛୁ ଥିଲା। କେଉଁ ଜାଗାରେ ଦେଖ ତୁମେ? ପିଓକ ସାଇଡ଼୍ ଦେଖିଲ। ଆଉ କେଉଁ ରେଞ୍ଜ ଦେଖିଲ ତୁମେ? କାରାକୋରମ ରେଞ୍ଜ ଦେଖିଲ ହେଲା। ହିସ୍ପର ଗ୍ଲେସିୟର ଦେଖିଲ, ଆଉ ଗୋଟେ କ'ଣ ଦେଖିଲ? ବ୍ୟାଫୋ ଗ୍ଲେସିୟର ଦେଖିଲ, ବୁଝିହେଲା?
ତାପରେ ଆମେ ଦେଖିବା କ'ଣ, ତା ପାଖରେ ଗୋଟେ ଗ୍ଲେସିୟର ଲାଗିଛି। ଦେଖ, ଏଇ ଯେଉଁ ଗ୍ଲେସିୟର ଗୋଟେ ଛୋଟ ଗୋଟେ କ'ଣ ଅଛି, ରିଭରଟେ ବାହାରିଛି। କ'ଣ? ଛୋଟ ରିଭରଟେ ବାହାରିଛି। ତ ପ୍ରଥମେ ଦେଖିବା କ'ଣ, ଏଇ ଯେଉଁ ଗ୍ଲେସିୟରଟା ଅଛି, ଏଇ ଗ୍ଲେସିୟରଟା କ'ଣ? ଏଇ ଗ୍ଲେସିୟରଟା କୁହାଯାଏ ବାଲ୍ଟର ଗ୍ଲେସିୟର କୁହାଯାଏ। କ'ଣ କୁହାଯାଏ ତାକୁ? ବାଲ୍ଟର ଗ୍ଲେସିୟର। କ'ଣ କୁହାଯାଏ? ବାଲ୍ଟର ଗ୍ଲେସିୟର କୁହାଯାଏ। କ'ଣ କୁହାଯାଏ? ବାଲ୍ଟର ଗ୍ଲେସିୟର କୁହାଯାଏ, ହେଲା। ଏଇ ଯେଉଁ ବାଲ୍ଟର ଗ୍ଲେସିୟର ଅଛି, କ'ଣ ଅଛି? ଅଧା ପିଓକରେ ଅଛି, ଆଉ କ'ଣ ଅଛି? ଅଧା ଆମ ଇଣ୍ଡିଆ ପାଖ ରେଞ୍ଜରେ ଅଛି, ହେଲା। ମାନେ ଭାରତ ରେଞ୍ଜ ଆମ ଇକୋ ପାଖରେ ଅଛି, ହେଲା। ତ ପିଓକ ସାଇଡ଼ରେ କିଛି ଅଛି, ଆଉ ଏପଟେ ଲଦାଖର ରେଞ୍ଜ। ଏଇ ଟୋଟାଲ କ'ଣ ଲଦାଖର ରେଞ୍ଜଟା ଅଛି, ମାନେ ଲଦାଖ ଏରିଆ ଅଛି। ତ ଟୋଟାଲ ଆମର ସବୁ ଗ୍ଲାସିୟର, ଯେଉଁ ଗ୍ଲେସିୟର ଦେଖୁଛ, ସବୁ ତ ଭାରତ ବୋଲି ଭାବ, ହେଲା। ତ ଦେଖିଲ କ'ଣ ନା ଏଇ ଯେଉଁ LOC ଅଛି, LOCର ଏଇପଟେ ବି ଅଛି, କ'ଣ ଅଛି? ଏଇପଟେ ବି ଦେଖିଲ, ଆର ପଟେ ବି ଦେଖିଲ କ'ଣ ଯେଉଁ ବାଲ୍ଟର ଗ୍ଲାସିୟର, ବୁଝିଲା? ଆଉ ଗୋଟେ କ'ଣ ଦେଖିଲା ଆମେ? ବାଲ୍ଟର ଗ୍ଲାସିୟର ଗୋଟେ ନଦୀ ବାହାରିଛି। ନଦୀ ବାହାରିଛି ନା ବାହାରିଛି? ଏଇ ଯେଉଁ ନଦୀଟା ବାହାରିଛି ନା, ଏଇ ଯେଉଁ ନଦୀଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା ବାଲ୍ଟର ରିଭର ବି କୁହାଯାଏ। କ'ଣ କୁହାଯାଏ? ବାଲ୍ଟର ଗ୍ଲେସିୟର କୋଉଠି ନଦୀ ବାହାରିଛି ଭାଇ? ବାଲ୍ଟର ରିଭର ବାହାରିଛି। କ'ଣ ବାହାରିଛି? ବାଲ୍ଟର ରିଭର ବାହାରିଛି। ବୁଝିହେଲା କି ନାହିଁ? ବୁଝିହେଲା? କୋଉ ରିଭର ବାହାରିଛି? ବାଲ୍ଟର ରିଭର ବାହାରିଛି। ବୁଝିପାରିଲ ସମସ୍ତେ? ଦେଖିଲ କ'ଣ ଭାଇ? ବାଲ୍ଟର ଗ୍ଲେସିୟର ଦେଖିଲ। ବାଲ୍ଟର ଗ୍ଲେସିୟର କ'ଣ ଦେଖିଲ? ବାଲ୍ଟର ରିଭର ବାହାରିଛି, ବୁଝିଲା? ଅଧା କ'ଣ LOC ଆର ପଟେ ଅଛି, LOC ଏଇପଟେ ବି ଅଛି, ବୁଝିଲା? ପ୍ରଥମ ଗ୍ଲେସିୟର କ'ଣ ଦେଖିଲ? ହିସ୍ପର ଗ୍ଲେସିୟର ଦେଖିଲ, ମାନେ ବଡ଼ ବି ଦେଖିଲ। ଆଉ ଥରେ ବ୍ୟାଫୁ ଗ୍ଲେସିୟର ଦେଖିଲ, ଆଉ ଗୋଟେ ବାଲ୍ଟର ଗ୍ଲେସିୟର। ଏବେ ଦେଖ, ଏଇ ଯେଉଁ ବୋର୍ଡ଼ରେ ଯେଉଁ ଗ୍ଲେସିୟର ଦେଖାଯାଉନି, ବୋର୍ଡ଼ରେ ଗ୍ଲେସିୟର ଦେଖାଯାଉନି, ଯେଉଁ ପ୍ରଥମ ଆମେ ଦେଖିଥିଲେ କ'ଣ? ପ୍ରଥମ ଦେଖିଥିଲେ କ'ଣ? ସେ ପ୍ଲେନ୍ଟା ଭଳିଆ ଦେଖିଥିଲେ, ଆଉ ପାହାଡ଼ ସାଇଡ଼୍ ଥିଲେ, ସେଟା କି ଗ୍ଲେସିୟର କଥା? ଏଟା କୁହାଯାଏ ସିଆଚିନ୍ ଗ୍ଲେସିୟର କୁହାଯାଏ। କ'ଣ କୁହାଯାଏ ତାକୁ? ସିଆଚିନ୍। କ'ଣ କୁହାଯାଏ? ସିଆଚିନ୍ ଗ୍ଲେସିୟର। କ'ଣ? ସିଆଚିନ୍ ଗ୍ଲେସିୟର। ଦେଖ, ଏଇ ଯେଉଁ ସିଆଚିନ୍ ଗ୍ଲେସିୟର ଅଛି କି ନାହିଁ, ମାନେ କ'ଣ ୱାର୍ଲଡ ହାଏଷ୍ଟ ବ୍ୟାଟଲ୍ ଫିଲ୍ଡ କୁହାଯାଏ। କ'ଣ କୁହାଯାଏ? ୱାର୍ଲଡ ହାଏଷ୍ଟ ବ୍ୟାଟଲ୍ ଫିଲ୍ଡ ବି ୟାକୁ କୁହାଯାଏ। କ'ଣ? ୱାର୍ଲଡ ହାଏଷ୍ଟ ବ୍ୟାଟଲ୍ ଫିଲ୍ଡ କୁହାଯାଏ। ଏଇ ସିଆଚିନ୍ ଗ୍ଲେସିୟର କୁହାଯାଏ କ'ଣ? ୱାର୍ଲଡ ହାଏଷ୍ଟ ବ୍ୟାଟଲ୍ ଫିଲ୍ଡ। କ'ଣ ବ୍ୟାଟଲ୍ ଫିଲ୍ଡ କାହାକୁ କୁହାଯାଏ? ସିଆଚିନ୍ ଗ୍ଲେସିୟରକୁ କୁହାଯାଏ। ବୁଝିପାରିଲ ସମସ୍ତେ? ଆଉ ଏଇ ଯେଉଁ ସିଆଚିନ୍ ଗ୍ଲେସିୟର ଅଛି ନାଇଁ, କେତେ ଲମ୍ବା ଅଛି ଭାଇ? ଏଇ ସିଆଚିନ୍ ଗ୍ଲେସିୟରଟା ଅଛି କେତେ? ମାନେ 76 କିଲୋମିଟର ଅଛି। କେତେ ଅଛି? 76 କିଲୋମିଟର କ'ଣ ଲଙ୍ଗ ଅଛି। କୋଉଟା ନା ସିଆଚିନ୍ ଗ୍ଲେସିୟର ଅଛି, ବୁଝିଲା? ଆଉ ଯଦି ନର୍ମାଲ ଲୋକମାନେ ଯଦି ସିଆଚିନ୍ ଗ୍ଲେସିୟରକୁ ଯିବ, ସେଠି ମାନେ କ'ଣ ସର୍ଭାଇଭ୍ କରିପାରିବନି। କେତେ ଡିଗ୍ରୀ ସେଠି ଟେମ୍ପରେଚର ଅଛି ଭାଇ? -41 ଡିଗ୍ରୀ ଟେମ୍ପରେଚର ପାଖାପାଖି ଅଛି ଜାଗାରେ। ମାନେ ନର୍ମାଲ ଲୋକ ବଞ୍ଚିବା ଅସମ୍ଭବ। ଆଉ ଏଇଟା କ'ଣ, ଯେଉଁ ଆମ ଯେଉଁ ମିଲିଟାରୀ ମାନେ ଯାଆନ୍ତି କି ନାହିଁ, ସେମାନେ କ'ଣ ମାତ୍ର 3 ମାସ ଲାଗି ମାନେ ଯାଇଥାନ୍ତି, ପୁଣି ଫେରି ଆସୁଥିବେ। ପୁଣି କେମିତି ଯିବେ? ଯେତେବେଳେ ସେମାନେ ହାଇଲି ଟ୍ରେନିଂ ଯିବେ, ଟ୍ରେନିଂ ନେଲା ପରେ କେମିତି ହାଇ ଅଲ୍ଟିଚ୍ୟୁଡ଼ରେ କେମିତି ମାନେ ସର୍ଭାଇଭ୍ କରା, ସେଇ ବିଷୟରେ ଟ୍ରେନିଂ ନେଇ ସାରିଲା ପରେ ଯାଇନା କେଉଁଠି ଯାନ୍ତି? ସେଇଠି ଯାତି। କେଉଁଠି ଯାନ୍ତି? ସିଆଚିନ୍ ଗ୍ଲେସିୟର ସବୁଠୁ ହାଏଷ୍ଟ ଅଛି ବହୁତ। ମାନେ କ'ଣ ଅଛି, ଆମ ସମୁଦ୍ର ପତନ ଠାରୁ କେତେ ଉଚ୍ଚତାରେ ଅଛି? ମାନେ 5000 କେତେ ଅଛି? 5000 ମିଟର ଉଚ୍ଚତାରେ ଅଛି। ମାନେ ଲଗଭଗ 5000 ମିଟର ହାଇଟ୍ରେ ଅଛି। କ'ଣ ସିଆଚିନ୍ ଗ୍ଲେସିୟରଟା ଅଛି ନା ଉପରେ ଅଛି, ହେଲା। ବୁଝିଲା? କେତେ ଡିଗ୍ରୀ ଟେମ୍ପରେଚର ପାଇଲେ ତୁମେ? -41 ଡିଗ୍ରୀ ଟେମ୍ପରେଚର। ତୁମେ ଭାବ ଟିକେ, ଯେତେବେଳେ ଆମ 1 ଡିଗ୍ରୀ କି ଆମକୁ ଯଦି ଶୀତ ଦିନ କଥା କହୁଛି, ହେଲା, ଆମ ଏଇ ନର୍ମାଲରେ କ'ଣ ହେଉଛି, ଯେତେବେଳେ ଆମେ ଯଦି 10 ଡିଗ୍ରୀ, 5 ଡିଗ୍ରୀ, 4 ଡିଗ୍ରୀ, ଆମେ କେତେ ଶୀତ ଅନୁଭବ କରୁଛେ, ମାନେ ଠିକ୍ସେ ରହି ହେଉନି। ତ ଭାବ ଟିକେ, ଯେତେବେଳେ -41 ଡିଗ୍ରୀ ହେବ, ତ ସେଇ ସମୟରେ କ'ଣ ହେଉଥିବ ଭାବ। ସେଇ ଜାଗାରେ ନର୍ମାଲ ଲୋକମାନେ ରହିବା ବହୁତ ଅସମ୍ଭବ ସେଇ ଜାଗାରେ। ବୁଝିପାରିଲନି? ବୁଝିପାରିଲ? ତ ଥରେ କ'ଣ ହେଇଛି, ଏଇ ଯେଉଁ ପାକିସ୍ତାନ ମାନେ ହେଲା, ତ କ'ଣ ହେଲେ ଏଇ ବାଲ୍ଟରକୁ ହେଲା, ପାକିସ୍ତାନ ମାନେ କ'ଣ କଲେ, ଏଇ ଯେଉଁ ବାଲ୍ଟରକୁ କ'ଣ କଲେ ନା ଆସିନା କ'ଣ ୟୁରୋପିଆନ ଲୋକମାନଙ୍କୁ ଡାକିଲେ, କହିଲା ତୁମେ ଏଇଠି ଆସ, ମଜା ନିଅ, ମାନେ ବରଫର ମଜା ନିଅ ବୋଲି ତାକୁ ଡାକିନା କ'ଣ କଲା, ଏଇଟା ଚଢ଼ାଉ କଲେ, ହେଲା। ସେଇ ସମୟରେ କ'ଣ ହେଲା? ସେଇ ସମୟରେ PM ଥିଲା କିଏ? ଇନ୍ଦିରା ଗାନ୍ଧୀ ଆମର ଥିଲା PM। କିଏ ଥିଲା? ଇନ୍ଦିରା ଗାନ୍ଧୀ ଆମର ଥିଲା କିଏ? PM, ହେଲା। ତ ଇଏ ଦେଖିଲା କ'ଣ, ଆମେ ସମସ୍ତେ ଜାଣିଲେ, କ'ଣ ଜାଣିଲେ ଯେ ଭାଇ ଇଏ ତ ଧୀରେ ଧୀରେ ବାଲ୍ଟରରେ ଆମେ ୟୁରୋପିଆନ ମାନଙ୍କୁ କ'ଣ କଲା, ଡାକିକିନା ସେ ତାର କ'ଣ ଟୁରିଷ୍ଟ ବଢ଼େଇବାକୁ ଚାଲିଲା ନା। ତ କାଲି ସେ ଏମିତି କହିବନି ଯେ ବା ସିଆଚିନ୍କୁ ଆସିନା କହିବ ଯେ ସିଆଚିନ୍ ବି ଆମର କହିଦେବନି ଯେମିତି। କ'ଣ ପାଇଁ ନା ଭାରତ ଏକ୍ଜିଟ୍ କହୁନି ନା କିଛି କହୁନି, ମାନେ ଆମେ ଧୀରେ ଧୀରେ କଲୁ ନା, ମାନେ ସିଆଚିନ୍ ବି ଆମର ବୋଲି ପାକିସ୍ତାନ କହିଦେବ। ସେଥିପାଇଁ କ'ଣ ହେଲା ନା ସେଇ ସମୟରେ ଗୋଟେ ଅପରେସନ୍ ଗୋଟେ ଆସିଲା, ସେଟା ହେଲା 1984 ମସିହାରେ। କେତେ ମସିହାରେ ନା ଭାଇ 1984 ମସିହାରେ ଅପରେସନ୍ ମେଘଦୂତ ଆସିଥିଲା। କ'ଣ ଆସିଥିଲା? ଅପରେସନ୍ ମେଘଦୂତ ଆସିଥିଲା। ତ ଅପରେସନ୍ ମେଘଦୂତ କ'ଣ ହେଇଥିଲା ନା ଯେତେ ବ୍ରିଗେଡ଼ିୟର ମାନେ ହେଲା, ମାନେ ହାଏଷ୍ଟ ପଦ ମାନେ ସେମାନେ ଆସିନା କ'ଣ ହେଲା, ଏଇଠି ଆସିନା କ'ଣ କଲା, ସମସ୍ତଙ୍କୁ ଯେତେ ପାକିସ୍ତାନ ସବୁ ବାହାର କରିଦେଲା। ତାପରେ ଆମର ଗୋଟେ ସିଆଚିନରେ ସବୁ ଗୋଟେ ଗୋଟେ ପୋଷ୍ଟ କରିଦେଲେ। କ'ଣ କରିଦେଲେ? ସିଆଚିନରେ ଆମର ଗୋଟେ ପୋଷ୍ଟ କରିଦେଲେ। କ'ଣ କଲେ? ପୋଷ୍ଟ କଲେ, ବୁଝିଲା? ଯାହାଫଳରେ କ'ଣ ହେଲା ନା ଆଉ କି ପାକିସ୍ତାନ ସେପଟୁ ଆସିଲେ ନାହିଁ, ବୁଝିଲା କି ବୁଝିଲା? ଅପରେସନ୍ ମେଘଦୂତ କେବେ ଆସିଥିଲା ନା ଭାଇ 1984 ମସିହା ଆସିଥିଲେ। ସେ ସମୟରେ PM କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲା। ଆଉ ଏଇଟା ଯେଉଁ ସିଆଚିନ୍ ଗ୍ଲେସିୟର ଅଛି ସବୁଠାରୁ ହାଏଷ୍ଟ ବ୍ୟାଟଲ୍ ଫିଲ୍ଡ, ମାନେ ଏଇଟା ଯେଉଁ ଯୁଦ୍ଧ ଯିବା ୱାର୍ଲଡର ଦେଖିବ ବୋଲେ ସବୁଠାରୁ ହାଏଷ୍ଟ ବ୍ୟାଟଲ୍ ଫିଲ୍ଡ କାହାକୁ କହିବା ଆମେ? ସିଆଚିନ୍ ଗ୍ଲେସିୟରକୁ ଆମେ ପାଇବା। ଆଉ ସିଆଚିନ୍ ଗ୍ଲେସିୟରରୁ କିନେ ଗୋଟେ ନଦୀ ବାହାରିଛି, ହେଲା। ସେ ନଦୀର ନାଁ କ'ଣ କୁହାଯିବ? ତାକୁ କୁହାଯାଏ ନୁବ୍ରା ନଦୀ କୁହାଯାଏ। କ'ଣ କୁହାଯାଏ? ନୁବ୍ରା ନଦୀ କୁହାଯାଏ। କ'ଣ କୁହାଯିବ? ନୁବ୍ରା ରିଭର କୁହାଯିବ। କ'ଣ? ନୁବ୍ରା ରିଭର କୁହାଯାଏ। ବୁଝିହେଲା ନା ବୁଝିହେଲା?
ଦେଖିଲେ ଆମେ କ'ଣ ବାଲ୍ଟୋରୁ ଦେଖିଲ କ'ଣ? ବାଲ୍ଟୋର ରିଭର ଦେଖିଲ। ଆଉ ନୁବ୍ରାରୁ କ'ଣ ଦେଖିଲ? ନୁବ୍ରା ରିଭର, ସରି, ସିଆଚିନ୍ ଗ୍ଲେସିୟର କ'ଣ ଦେଖିଲ ତୁମେ ନା ନୁବ୍ରା ରିଭର ସେଠୁ ବାହାରିଛି। ବୁଝିପାରିଲ ନା ବୁଝିପାରିଲ? ଏଇ ଲଦାଖ ରେଞ୍ଜ ଯେଉଁ ଗ୍ଲେସିୟର ଦେଖିପାରିଲ ସବୁ ଯାକ। ଟିକେ ଜଷ୍ଟ ଖାଲି ଆଉ ଟିକେ ରିଭାଇଜ୍ କରିଦେବା। ଗୋଟେ ଦେଖିଲ କ'ଣ? ହିସ୍ପର ଗ୍ଲେସିୟର ଦେଖିଲ, ବ୍ୟାଫୋ ଗ୍ଲେସିୟର ଦେଖିଲ, ତାପରେ କ'ଣ ଦେଖିଲ? ବାଲ୍ଟୋର ଦେଖିଲ, ତାପରେ କ'ଣ ଦେଖିଲ? ନୁବ୍ରା, ସରି, ସିଆଚିନ୍ ଗ୍ଲେସିୟର ଦେଖିଲ। ବୁଝିପାରିଲ ସମସ୍ତେ ଯାକ? ଏବେ ଦେଖ କ'ଣ ଉତ୍ତରାଖଣ୍ଡ ପାଖକୁ ଯିବା। କୋଉଠି ଯିବା ଆମେ? ଉତ୍ତରାଖଣ୍ଡ ପାଖ ହେଲା। ଉତ୍ତରାଖଣ୍ଡ ପାଖରେ କେଉଁ କେଉଁ ଗ୍ଲେସିୟର ଅଛି, ସେଇଟାକୁ ଟିକେ ଭଲସେ ଦେଖିନେବା। ଚାଲ ଉତ୍ତରାଖଣ୍ଡ ପାଖକୁ ଯିବା। ଉତ୍ତରାଖଣ୍ଡରେ କେଉଁ କେଉଁ ଗ୍ଲେସିୟର ଅଛି ଦେଖ। ଉତ୍ତରାଖଣ୍ଡ ପାଖ ଏଇଟା ହେଲା ଉତ୍ତରାଖଣ୍ଡ ଅଛି। ଏଇଟା ଗୋଟେ ଗ୍ଲେସିୟର ପାଇବ। କ'ଣ ପାଇବ? ଏଇଟା ଗୋଟେ ଗ୍ଲେସିୟର ଅଛି, ଏଇ ଜାଗାରେ ଗ୍ଲେସିୟର ଅଛି। ତ ଗୋଟେ ମିନିଟ୍ ରୁହ। ଦେଖ, ଏଇ ଜାଗାରେ ଗୋଟେ ଗ୍ଲେସିୟର, ଏଇଟା ଗୋଟେ ଗ୍ଲେସିୟର, ଏଇଟା ଗୋଟେ ଗ୍ଲେସିୟର ଅଛି ହେଲା। ଦେଖ, ଏଇଟା କେତେଟା ଗ୍ଲେସିୟର ପାଇବ ଭାଇ? ତୁମେ ପାଇବ ତିନିଟା ଗ୍ଲେସିୟର ପାଇବ। କେତେଟା ଗ୍ଲେସିୟର ପାଇବ ଭାଇ? ତିନିଟା ଗ୍ଲେସିୟର ପାଇବ ହେଲା। ଏଇ ଯେଉଁ ଏଇ ପ୍ରଥମ ଗ୍ଲେସିୟରଟା କ'ଣ କୁହାଯାଏ? ଏଇ ପ୍ରଥମ ଗ୍ଲେସିୟରଟାକୁ କ'ଣ କୁହାଯାଏ ନା ଏଇଟା କୁହାଯାଏ ସାତପନ୍ଥ ଗ୍ଲେସିୟର କୁହାଯାଏ। କ'ଣ କୁହାଯାଏ? ସାତପନ୍ଥ ଗ୍ଲେସିୟର। କ'ଣ କହିଲ? ସାତ ପନ୍ଥ, କ'ଣ? ସାତପନ୍ଥ, ସାତପନ୍ଥ, ସାତପନ୍ଥ ଗ୍ଲେସିୟର ହେଲା। କ'ଣ ଦେଖ, ସାତପନ୍ଥ ଗ୍ଲେସିୟର ଦେଖିଲ। ଆଉ ଏଇ ଯେଉଁ ମଝିରେ ଯେଉଁ ଗ୍ଲେସିୟର ଦେଖୁଛ, ସେଟା କି ଗ୍ଲେସିୟର କହିବ? ଗଙ୍ଗୋତ୍ରୀ ଗ୍ଲେସିୟର କହିବ। କ'ଣ କହିବ ତୁମେ? ଗଙ୍ଗୋତ୍ରୀ ଗ୍ଲେସିୟର। କ'ଣ ଗଙ୍ଗୋତ୍ରୀ, ଗଙ୍ଗୋତ୍ରୀ ଗ୍ଲେସିୟର ହେଲା। ତାପରେ ଏଇଟା ଯେଉଁ ଅଛି କ'ଣ, ଏଇ ଗ୍ଲେସିୟର କ'ଣ? ୟମୋତ୍ରୀ ଗ୍ଲେସିୟର। କ'ଣ ଅଛି? ୟମୋତ୍ରୀ ଗ୍ଲେସିୟର ହେଲା। ୟମୋତ୍ରୀ ଗ୍ଲେସିୟର, ୟମୋତ୍ରୀ ଗ୍ଲେସିୟର। ବୁଝିଗଲ? କେତେଟା ଗ୍ଲେସିୟର ଆଇଲ ଭାଇ? ତିନିଟା ଗ୍ଲେସିୟର ପାଇଲ। ଗୋଟେ ହେଲା କ'ଣ ସାତପନ୍ଥଟା ଦେଖିଲ, ଆଉ ଗୋଟେ ଦେଖିଲ କ'ଣ ଗଙ୍ଗୋତ୍ରୀ ଦେଖିଲ, ଆଉ ଗୋଟେ ତୁମେ ଦେଖିଲ ୟମୋତ୍ରୀ ଗ୍ଲେସିୟର। ଦେଖ, ଏଇ ଯେଉଁ ଗଙ୍ଗୋତ୍ରୀରୁ ନେଇ କିଏ ବାହାରିଛି ଭାଇ? ଭାଗୀରଥୀ ବାହାରିଛି। ଆଉ ଏଇ ସାତପନ୍ଥରୁ କିଏ ବାହାରିଛି? ଆଲୋକନନ୍ଦା ବାହାରିଛି। କିଏ ବାହାରିଛି? ଆଲୋକନନ୍ଦା ବାହାରିଛି। ତାପରେ ଏମାନେ କ'ଣ କରୁଛି? ଏଇ ଯେଉଁ ଦେବପ୍ରୟାଗ ଅଛି, ଦେବପ୍ରୟାଗରେ ମିଶିଛନ୍ତି। ତ ଦେଖିଲ କ'ଣ ନା ଗଙ୍ଗୋତ୍ରୀର କେଉଁ ରିଭରଟା ବାହାରିଲା ଗଙ୍ଗୋତ୍ରୀରେ? ଭାଗୀରଥୀ ବାହାରିଲା। କ'ଣ ବାହାରିଲା? ଭାଗୀରଥୀ। କ'ଣ? ଭାଗୀରଥୀ ରିଭର ବାଲା କ'ଣ ଗଙ୍ଗୋତ୍ରୀରୁ। ଆଉ ସାତପନ୍ଥରୁ ବାହାରିଛି କ'ଣ? ସାତପନ୍ଥରୁ ବାହାରିଛି କ'ଣ? ଆଲୋକନନ୍ଦା ବାହାରିଲା। କ'ଣ ବାହାରିଲା? ଆଲୋକନନ୍ଦା ରିଭର ବାହାରିଲା। ତ ଏମାନେ ଦୁଇ ଜଣ ମିଶିନା କ'ଣ କରୁଛି? କ'ଣ ମିଶି? ଦେବପ୍ରୟାଗ। ଏଇ ଯେଉଁ ପଏଣ୍ଟ ଦେବପ୍ରୟାଗ ଅଛି, ଏଇଟା କ'ଣ ମିଶି? ଦେବପ୍ରୟାଗରେ ମିଶିଛନ୍ତି। କୋଉଠି? ଦେବ ପ୍ରୟାଗରେ ମିଶିଛନ୍ତି। ତ ଯେତେବେଳେ ଆଲୋକନନ୍ଦାର କ'ଣ ବାହାରିଲା, ଯେଉଁ ଆଲୋକନନ୍ଦା ଭାଗୀରଥୀ ମିଶିଲା, ମିଶିଗଲା ପରେ କେଉଁ ନଦୀ ବାହାରିଲା? ସେଠୁ ବାହାରିଲା ଗଙ୍ଗା ନଦୀ ବାହାରିଲା। କେଉଁ ନଦୀ ବାହାରିଲା? ସେଠୁ ବାହାରିଲା ଗଙ୍ଗା ନଦୀ ବାହାରିଲା। କେଉଁ ନଦୀ ବାହାରିଲା ନା ଭାଇ ଗଙ୍ଗା ନଦୀ ବାହାରିଲା। ବୁଝିହେଲା କି ବୁଝିଲା? ଆମେ ରିଭର ସିଷ୍ଟମର ଅଲରେଡ଼ି ନଦୀ ବିଷୟରେ ଭଲସେ ପଢ଼ବା। ଖାଲି ଏତିକି ଜାଣିଥ କ'ଣ ଯେ ଭାଇ ସାତପନ୍ଥ ଗ୍ଲେସିୟର କୋଉଟା ବାହାରିଲା? ଆଲୋକନନ୍ଦା ବାହାରିଲା। ଆଉ ଗଙ୍ଗାତୀରୁ କ'ଣ ବାହାରିଲା? ଭାଗୀରଥୀ ବାହାରିଲା। ତ ୟମୋତ୍ରୀ ବି ଗୋଟେ ଗ୍ଲେସିୟର ବାହାରିଥିବ ନିହାତି ନା। ୟମୋତ୍ରୀରୁ କେଉଁ ଗ୍ଲେସିୟରଟା ବାହାରିଛି? ୟମୋତ୍ରୀରୁ ଗ୍ଲେସିୟର ବାହାରିଛି କ'ଣ ଭାଇ? ଇଏ ବାହାରିଛି କ'ଣ? ଯମୁନା ନଦୀ ବାହାରିଛି। କ'ଣ ବାହାରିଛି? ଯମୁନା ନଦୀ ବାହାରିଛି। କ'ଣ ବାହାରିଛି? ଯମୁନା ନଦୀ ବାହାରିଛି। ବୁଝିଲା? ଯମୁନା ରିଭର ବାହାରିଛି। କ'ଣ ଦେଖ, ବୁଝିଲ କୁହ ମୋତେ। ଏଇଟା ଉତ୍ତରାଖଣ୍ଡରେ ତିନିଟା ଗ୍ଲେସିୟର ପାଇଲ। ଗୋଟେ ପାଇଲ କ'ଣ? ସାତପନ୍ଥ ଗ୍ଲେସିୟର। ଆଉ ଗୋଟେ ପାଇଲ ଗଙ୍ଗୋତ୍ରୀ, ଆଉ ଗୋଟେ ୟମୋତ୍ରୀ। ତ ଗଙ୍ଗୋତ୍ରୀ ଆଉ ସାତପନ୍ଥ, ଗଙ୍ଗୋତ୍ରୀ କିଏ ବାହାରିଲା? ଭାଗୀରଥୀ। ଆଉ ସାତପନ୍ଥରୁ ବାହାରିଲା କିଏ? ଆଲୋକନନ୍ଦା। ଏଇ ଦୁଇ ଜଣ ମିଶିଲେ କୋଉଟେ? ପ୍ରୟାଗରାଜରେ ମିଶିନା କ'ଣ ବାହାରିଲା? ଗଙ୍ଗା ନଦୀ ବାହାରିଲା। ବୁଝିଲା? ତାପରେ କ'ଣ ଅଛି? ଯେଉଁ ୟମୋତ୍ରୀ ଗ୍ଲେସିୟର ଅଛି, ସେଠୁ କିଏ ବାହାରିଲା ଭାଇ? ୟମୁନା ନଦୀ ବାହାରିଲା, ଯମୁନା ନଦୀ ବାହାରିଲା। ବୁଝିପାରିଲ ନା ବୁଝିପାରିଲ? ଏ ଯମୁନା ନଦୀ ଉତ୍ତରପ୍ରଦେଶ ଯାଇକିନା ମିଶିଛି। କ'ଣ ମିଶିଲା? ଗଙ୍ଗା ସହିତ ମିଶିଥିଲା ହେଲା। ଯେଉଁଟାକି ଯମୁନା ନଦୀ କ'ଣ କୁହାଯାଏ ନା ଗଙ୍ଗା ନଦୀର ସବୁଠାରୁ ବଡ଼ ସହାୟକ ନଦୀ ବା ବଡ଼ ଟ୍ରିବ୍ୟୁଟାରୀ ନଦୀ ବୋଲି କୁହାଯାଏ। କାକୁ ନା ଯମୁନାକୁ କୁହାଯାଏ। ଆମେ ନଦୀ ରିଭର ସିଷ୍ଟମ ଯାହା ପଢ଼ବା, ସେଇଟା ଆମେ ଡିଟେଲ ଭଲସେ ଜାଣିବା। ତ ବୁଝିପାରିଲ ଉତ୍ତରାଖଣ୍ଡରେ କେଉଁ କେଉଁ ତୁମେ ଗ୍ଲେସିୟର ପାଇଲେ, ଜାଣିପାରିଲ ସମସ୍ତେ ଯାକ। ଏବେ ଦେଖ, ଆଉ ଗୋଟେ ଲାଷ୍ଟ ଗ୍ଲେସିୟର ଦେଖିବା କ'ଣ। ଦେଖ, ଫାର୍ଷ୍ଟ ଆମେ ଦେଖିଲେ କ'ଣ? ଚାରିଟା ଗ୍ଲେସିୟର ପାଇଲେ। ଉତ୍ତରାଖଣ୍ଡରେ କେତେଟା ପାଇଲେ? ତିନିଟା ଗ୍ଲେସିୟର ପାଇଲ। ବୁଝିଲା? କେତେ? ସାତଟା ଗ୍ଲେସିୟର ପାଇଲ। ଆଉ ଗୋଟେ ଗ୍ଲେସିୟର ପାଇବା କେଉଁ ପାଇବା ନା ଭାଇ ସିକିମରୁ ପାଇବା। କେଉଁଠୁ ପାଇବା ଆମେ? ସିକିମରୁ। ସିକିମ ଦେଖିଥିଲେ ଆମେ ଚାପ୍ଟରଟାକୁ କ୍ଲୋଜ୍ କରିବା ହେଲା। ତ ଦେଖିବା କ'ଣ ଏବେ ଦେଖିବା ସିକିମରେ। ଦେଖ ହେଲା, ଦେଖ ନା ସିକିମରେ ଗୋଟେ ଗ୍ଲେସିୟର ଅଛି। ଏଇଟା ଗୋଟେ ସିକିମରେ କ'ଣ ଅଛି? ଗୋଟେ ଗ୍ଲେସିୟର ଅଛି ହେଲା। ତ ଏଇ ଯେଉଁ ଗ୍ଲେସିୟରକୁ କ'ଣ କୁହାଯାଏ? ଏଇ ଯେଉଁ ଗ୍ଲେସିୟରକୁ କୁହାଯାଏ କ'ଣ? ଜେମୁ ଗ୍ଲେସିୟର କୁହାଯାଏ। କ'ଣ କୁହାଯାଏ? ଜେମୁ ଗ୍ଲେସିୟର କୁହାଯାଏ। କ'ଣ କୁହାଯାଏ? ଜେମୁ। ଏଇ ଯେଉଁ ଗ୍ଲେସିୟର ଅଛି କି ନା ଅଛି, ଏଇ ଗ୍ଲେସିୟର କ'ଣ କୁହାଯାଏ? ଜେମୁ ଗ୍ଲେସିୟର କୁହାଯାଏ। କ'ଣ କୁହାଯାଏ ତାକୁ? ଜେମୁ ଗ୍ଲେସିୟର କୁହାଯାଏ। ବୁଝିଲା? ଏଇ ଜେମୁ ଗ୍ଲେସିୟର କ'ଣ ବାହାରିଛି ଭାଇ? ତିସ୍ତା ନଦୀ ବାହାରିଛି। କ'ଣ ବାହାରିଛି? ତିସ୍ତା ନଦୀ ବାହାରିଛି। ତିସ୍ତା ନଦୀ କ'ଣ ବାହାରିଛି? ଏଇ ତିସ୍ତା ନଦୀ ବାହାରିକିନା ତାପରେ କ'ଣ ବାହାରିଛି? ୱେଷ୍ଟବେଙ୍ଗଲ ଯାଇନା କ'ଣ ବାଂଲାଦେଶରେ କ'ଣ କରୁଛି ସେ? ବ୍ରହ୍ମପୁତ୍ର ସହିତ ମିଶିଛି। କାହା ସହିତ ମିଶିଛି ନା ବ୍ରହ୍ମପୁତ୍ର ସହିତ ମିଶିଛି। କାହା ସହିତ ମିଶିଛି? ବ୍ରହ୍ମପୁତ୍ର। ତ ଏଇଟା କ'ଣ ଦେଖିଲ ତମେ? ସିକିମରେ ଦେଖିଲ। କୋଉଟା ପାଇଲ ତମେ ନା ଭାଇ ସିକିମରେ ପାଇଲ କ'ଣ ନା ଜେମୁ ଗ୍ଲେସିୟର ପାଇଲ। କେଉଁ ଗ୍ଲେସିୟର ପାଇଲ ତମେ? ଜମ୍ମୁ ଗ୍ଲେସିୟର। ଏଇ ଜମ୍ମୁ ଗ୍ଲେସିୟର କ'ଣ ନଦୀ ବାହାରିଛି ଭାଇ? ତିସ୍ତା ରିଭର ବାହାରିଛି। କ'ଣ ବାହାରିଛି? ତିସ୍ତା ରିଭର। କ'ଣ ବାହାରିଛି? ତିସ୍ତା ରିଭର ବାହାରିଛି। ଆଉ ଏଇ ତିସ୍ତା ରିଭର କ'ଣ କରୁଛି ନା ବ୍ରହ୍ମପୁତ୍ରରେ ମିଶିଛି। କ'ଣ ମିଶିଛି? ବ୍ରହ୍ମପୁତ୍ର ମିଶିଛି। ଆଉ ଏଇ ଯେଉଁ ତିସ୍ତା ରିଭର ଅଛି, ବହୁତ ସ୍ପିଡ଼ରେ ମାନେ କ'ଣ କରେ? ଫ୍ଲୋ କରେ। କ'ଣ କରେ? ଇଣ୍ଡିଆ ମାନେ ଫାଷ୍ଟେଷ୍ଟ ଫ୍ଲୋଇଂ ରିଭର। କ୍ୱେଶ୍ଚିନ୍ ଆସିବ କ'ଣ? ଇଣ୍ଡିଆ ଫାଷ୍ଟେଷ୍ଟ କ'ଣ? ଇଣ୍ଡିଆ ଫାଷ୍ଟେଷ୍ଟ କ'ଣ ଫ୍ଲୋଇଂ ରିଭର କାହାକୁ କୁହାଯାଏ? ଇଣ୍ଡିଆ ଫାଷ୍ଟେଷ୍ଟ ଫ୍ଲୋଇଂ ରିଭର କାହାକୁ କୁହାଯାଏ ନା ତିସ୍ତା ରିଭର କୁହାଯାଏ। ଫାଷ୍ଟେଷ୍ଟ ଫ୍ଲୋଇଂ ରିଭର କାହାକୁ କୁହାଯାଏ ଭାଇ? ତିସ୍ତା ନଦୀ। କାହାକୁ କୁହାଯାଏ? ତିସ୍ତା ନଦୀକୁ କୁହାଯାଏ। ବୁଝିପାରିଲ ନା ବୁଝିପାରିଲ? ଗ୍ଲେସିୟର ସମସ୍ତେ ଜାଣିଲ ତ? କେତେଟା ଗ୍ଲେସିୟର ଆମେ କଭର କଲେ ଭାଇ? ଆଠଟା ଗ୍ଲେସିୟର କଲେ। ଆଉ ଯେଉଁ ଯେଉଁ ଗ୍ଲେସିୟର ଛାଡ଼ି ହେଇଛି, ଯେଉଁଟା ଗ୍ଲେସିୟର ଛାଡ଼ି, ଆମେ କୋଶ୍ଚିନ୍ରେ ସେଇଟାକୁ କ'ଣ କରିବା? ଆମେ ସମାଧାନ କରିବା। ତ ବୁଝିପାରିଲ ତ? ଆମେ ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ବା ନା ନର୍ଦର୍ନ ପ୍ଲେଟ୍ ପଢ଼ବା। ଏଇ ଯେଉଁ ନର୍ଦର୍ନ ଅଛି, ମାନେ କ'ଣ ଉତ୍ତର ଭାରତର ଯେଉଁ ସମତଳ ଭୂମି ଅଛି, ସେଇଟା ଆମେ ପଢ଼ବା। କ'ଣ ଭାବର ଅଛି, ତରାଇ କ'ଣ, ଖାଦର କ'ଣ, ଭାଙ୍ଗର କ'ଣ, ସେଇଟା ଏଇସବୁ ଜିନିଷ କ'ଣ ଅଛି, ସେଇଟାକୁ ଆମେ ଡିଟେଲ୍ ଭଲସେ ନେକ୍ସଟ କ୍ଲାସ୍ ଜାଣିବା। ଆଜି କ୍ଲାସ୍ ଜାଣିଲେ କ'ଣ ବାଉଁଶୁନା କଥା ପଳେଇବ। ତ ଗ୍ଲେସିୟରକୁ ଭଲସେ ତୁମେ କ'ଣ କର ନା ରିଭିଜନ୍ କରିଦେବ। ରିଭିଜନ୍ କଲା ପରେ କ'ଣ ହେବ? ତୁମକୁ ଇଣ୍ଡିଆ ଜୋଗ୍ରାଫିରେ ତୁମ ପ୍ରୋବ୍ଲେମ୍ କିଛି ଫେସ୍ କରିବ ନାହିଁ ଭାଇ। ଡିଟେଲ୍ ଥିଓରି ପଢ଼ାଯାଉଛି। ତ ଯେଉଁମାନେ ବି ମାନେ ଯଦି କ୍ଲାସ୍ଟା ଦେଖ, ଯେଉଁମାନେ ବି ଭାବୁଛନ୍ତି ମାନେ ତୁମ କ'ଣ ଏଇଟା ନର୍ମାଲି ହେଇଛି, ତୁମ ପେଡ଼୍ ବ୍ୟାଚ୍ ବି ଏମିତି ଡିଟେଲ୍ ନାଇଁ ହେଉଥିବ। ତ ସମସ୍ତେ ଏଇଟା ଗୋଟେ ପେଡ଼୍ ବ୍ୟାଚ୍ ଭାବିକିନା କ'ଣ ଫ୍ରି କ୍ଲାସ୍ ହେଉଛି, ତ ଡିଟେଲ୍ କ'ଣ କର, ଖାତାରେ ଲେଖି ଲେଖା ଚାଲ ହେଲା। ତ ଆଜିର କ୍ଲାସ୍ଟା ସମସ୍ତଙ୍କୁ କେମିତି ଲାଗିଲା? ଯଦି କ୍ଲାସ୍ଟା ସମସ୍ତଙ୍କୁ ଯଦି ଭଲ ଲାଗିଛି, ଗୋଟେ ଗୋଟେ କ'ଣ କରିଦିଅ, ଲାଇକ୍ କର। ଆଉ ଯେଉଁମାନେ ବି ଇନା ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଚ୍ୟାନେଲକୁ ସମସ୍ତଙ୍କ ପାଖକୁ କ'ଣ ସେୟାର କରିଦିଅ। ତ ଆଜିର କ୍ଲାସ୍ଠୁ ଏଇଠି ରଖ ପିଲାମାନେ। ତ thank you ପିଲାମାନେ।